Welcome to my channel. ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ବହୁତ ଧନ୍ୟବାଦ କି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ସପୋର୍ଟ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଆପଣଙ୍କୁ ମୋ ହୃଦୟରୁ ଧନ୍ୟବାଦ। ମୁଁ ଆଜି ଭିଡ଼ିଓରେ କହିବି କି କେମିତି ଆପଣ ନିଜକୁ ଆଉ ନିଜ ପରିବାରକୁ ନେଗେଟିଭ୍ ଏନର୍ଜିରୁ ରକ୍ଷା କରିବେ। ସାଧାରଣତଃ ବହୁତ ଜଣ କହିଥାନ୍ତି କିଛି ମନ୍ତ୍ର ଚାଣ୍ଟିଂ କରିବା ପାଇଁ କି ଆଉ କିଛି ଭଲ ଭଲ ଉପାୟ ଦେଇଥାନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ସିମ୍ପଲ୍ ଉପାୟ ଦେବି, ଯେମିତିକି ଆପଣ ଆପଣଙ୍କ ଘରକୁ ରିଲାକ୍ସରେ ପୁରା ମାନେ ନେଗେଟିଭ୍ ଏନର୍ଜିରୁ ରକ୍ଷା କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ନୋଟ୍ ହେଉ କିମ୍ବା ଡାଏରୀ ହେଉ, କିଛି ଗୋଟେ ନେବାକୁ ପଡ଼ିବ କି ଆପଣ ଚାହିଁଲେ ଗୋଟେ ପକେଟ୍ ଡାଏରୀ ବି ନେଇପାରିବେ। ଆପଣ କ'ଣ କରିବେ ନା, ଡେଲି ଡେଟ୍ ପକାଇବେ ଆଉ ଆପଣ ଯେଉଁ ଠାକୁରଙ୍କ ସହିତ କନେକ୍ଟେଡ଼, ଆପଣ ରାମଙ୍କୁ ହୁଅନ୍ତୁ କି ସେ କୃଷ୍ଣଙ୍କୁ ହୁଅନ୍ତୁ କି ହନୁମାନ ହୁଅନ୍ତୁ କି ତାରିଣୀ ହୁଅନ୍ତୁ, ଯେଉଁ କୌଣସି ଠାକୁରଙ୍କୁ ହୁଅନ୍ତୁ, ଯେଉଁ ଠାକୁରଙ୍କ ସହିତ କନେକ୍ଟେଡ଼ ସେଇ ଠାକୁରଙ୍କ ନାଁ ଲେଖିବେ। ମାନେ ଡେଲି ତାକୁ ଲେଖିବେ। ଆପଣମାନେ ଦିନକୁ ଚାହିଁବେ ଯଦି 10 ଥର ଲେଖିପାରିବେ, 108 ଥର ଲେଖିପାରିବେ, ଆପଣଙ୍କ ହିସାବରେ ଆପଣ ଲେଖିପାରିବେ। ଆଉ ଏଇଟା ଯେକୌଣସି ଟାଇମ୍ରେ ଲେଖିପାରିବେ। ଚାହିଁଲେ ସକାଳେ ଲେଖିପାରିବେ, ସନ୍ଧ୍ୟାରେ ଲେଖିପାରିବେ କିମ୍ବା ରାତିରେ ଶୋଇବା ପୂର୍ବରୁ ବି ଲେଖିପାରିବେ। ଆପଣଙ୍କ ହିସାବରେ ଆପଣ ଲେଖିପାରିବେ। ତ ଏଇଭଳି ଭାବରେ ଆପଣ ପୁରା ଲେଖିବେ ଯେଉଁ ପର୍ଯ୍ୟନ୍ତ ସେ ନୋଟ୍ଟା ନ ସରିଛି କି ଡାଏରୀଟା ନ ସରିଛି। ଟୋଟାଲି ସେଇଟା ଯେତେବେଳେ ନୋଟ୍ଟା କମ୍ପ୍ଲିଟ୍ ହେଇଯିବ, ସେଇଟାକୁ ଆପଣ କ'ଣ କରିବେ ନା, ଗୋଟେ ନାଲି କପଡ଼ାରେ ବାନ୍ଧି ଦେଇକି ଆପଣଙ୍କ ଠାକୁର ଘରେ ନେଇ ରଖିଦେବେ। କୌଣସି ଥାକ ଥିବ କିମ୍ବା ଷ୍ଟାଣ୍ଡ ମିଳୁଛି, ସେଇ ଷ୍ଟାଣ୍ଡର ସାହାଯ୍ୟରେ ରଖିଦେବେ ଆଉ ତାକୁ ଡେଲି ପୂଜା କରିବେ। ତ ଏଇ ଉପାୟ ପ୍ଲିଜ୍ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଫ୍ୟାମିଲିରୁ ନିହାତି ନେଗେଟିଭ୍ ଏନର୍ଜି ଦୂରେଇ ଯିବ ଆଉ ଆପଣ ବି ମଧ୍ୟ ବହୁତ ପଜିଟିଭ୍ ଫିଲ୍ କରିବେ। ପ୍ଲିଜ୍ ଏଇ ଉପାୟ ଥରେ ଟ୍ରାଏ କରନ୍ତୁ ଆଉ ନିହାତି କମେଣ୍ଟ କରି କହିବେ ଆପଣଙ୍କର ଇଷ୍ଟ ଦେବୀ ବା ଇଷ୍ଟ ଦେବତା କିଏ।